ଦିଦି, ସବୁ କାମ ସାରିଦେଲି, ମୁଁ ଏବେ ଘରକୁ ଯାଉଛି। ରେଣୁକା, ଏ ଖଣ୍ଡିଆ କେମିତି ହେଲା? କୋଉଠି ତୁ ପଡ଼ିଯାଇଛୁ କି? ନା ଦିଦି, ମୁଁ ପଡ଼ିନି। ତାହେଲେ ଏତେ ଖଣ୍ଡିଆ କେମିତି ହେଲା? ଦିଦି, ମୋ ସ୍ୱାମୀ ସବୁଦିନ ମଦ ପିଇକି ଆଉଛନ୍ତି, ଆଉ କିଛି କହିବାରୁ ସବୁବେଳେ ବାଡ଼ାବାଡ଼ି କରୁଛନ୍ତି। କ'ଣ ହେଲେ ତୁ କିଛି କହୁନୁ କ'ଣ ପାଇଁ? କେତେ ଦିନ ଏସବୁ ସହିବୁ? ନିଜ କଥା କିଛି ଭାବୁଛୁ ନା ନାହିଁ? ତୁ ଯଦି ଏମିତି ସବୁଦିନ ମାଡ଼ ଖାଇ ଖାଇ ରହିବୁ, ତାହେଲେ ସେ ପଶୁ ଗୋଟେ ଦିନ ତୋତେ ଜୀବନରୁ ମାରିଦେବ। ତେଣୁ ତୁ ପ୍ରତିବାଦ କର, ମୁହଁ ଖୋଲ। ଆଉ ତୁ ଯଦି ଏବେ କିଛି ନ କହିବୁ, ମୁହଁ ନ ଖୋଲିବୁ, ତାହେଲେ ତୁ କ'ଣ ମଲା ପରେ ମୁହଁ ଖୋଲିବୁ? ଗୋଟେ ସ୍ତ୍ରୀ ହିସାବରେ ତୁ ମଜବୁତ ହ, ଷ୍ଟ୍ରଙ୍ଗ ହ, ନିଜକୁ ଷ୍ଟ୍ରଙ୍ଗ କରି ମୁହଁ ଖୋଲ।